ପରମାତ୍ମାଙ୍କୁ ହାତ ଯୋଡ଼ି ମନ୍ଦିରରେ ପ୍ରାର୍ଥନା କରିବା ଆଉ ହୃଦୟ ଭିତରେ ପରମାତ୍ମାକୁ ଅନୁଭବ କରିବା, ଏତେ ଦୁଇଟା କଥା ଅଲଗା। ଜୀବନରେ ପାଠ ପଢ଼ି ଜ୍ଞାନୀ ହେଇଯିବା ସହଜ, କିନ୍ତୁ ସରଳ ହେବା ବଡ଼ କଷ୍ଟ। ସରଳ ହେବା ବଡ଼ କଷ୍ଟ, କିନ୍ତୁ ପାଠ ପଢ଼ି ଜ୍ଞାନୀ ହେଇଯିବା ସହଜ, ବହୁତ ସହଜ। ଭଲ ଇନଷ୍ଟିଚ୍ୟୁଟ୍ରେ ଆମେ ପାଠ ପଢ଼ିଲେ, ଭଲ ଗୁରୁଙ୍କ ପାଖରେ ପାଠ ପଢ଼ିଲେ ହୁଏତ ବହୁତ କଥା ଶିଖିପାରିବା, ହେଲେ ପରମାତ୍ମାଙ୍କୁ ଅନୁଭବ କରିବା ଏତେ ସହଜ ନୁହଁ। ସବୁ କ୍ଷେତ୍ରରେ ସରଳ ହେଇ ଗୋଟେ କଥାକୁ ଚିନ୍ତା କରିବା, ପଜିଟିଭ୍ ଆଟିଚ୍ୟୁଡ଼ରେ ତାକୁ ଗ୍ରହଣ କରିବା ଏତେ ସହଜ କଥା ନୁହେଁ। ପରମାତ୍ମାଙ୍କୁ ସତରେ ଜଗନ୍ନାଥଙ୍କୁ, ଚିନ୍ତାମଣିକୁ ଯଦି ହୃଦୟରେ ଆମେ ଧାରଣ କରିବା, ବିଶ୍ୱାସ କରିବା, ପ୍ରଭୁ ତମେ କେଉଁଠି? ତମେ ମନ୍ଦିରରେ ନାହଁ, ଏଇ ମୋ ହୃଦୟ ମନ୍ଦିରରେ ତମେ ଅଛ ପ୍ରଭୁ। ମୁଁ ବା ସବୁଦିନ ତମକୁ ଏଇଠି ଦେଖୁଛି ପ୍ରଭୁ। ସେମିତି ଜଣେ କବି ସେଇଥିପାଇଁ କହିଛନ୍ତି, ଚିନ୍ତା ନାହିଁ ମୋର ଚିନ୍ତାମଣି, ମୁଁ ଖୋଜୁଥିବି ତମେ ଲୁଚୁଥିବ, ମୁଁ ଖୋଜୁଥିବି ତମେ ଲୁଚୁଥିବ, ଏମିତି କେତେ ଯୁଗ ବିତିଗଲାଣି ମୋର ଚିନ୍ତା ନାହିଁ, ଆହେ ଚିନ୍ତାମଣି ମୋର ଚିନ୍ତା ନାହିଁ। ପ୍ରଭୁ, ତମର ମୋର କେତେ ଜନ୍ମର ସମ୍ପର୍କ। ତମେ ପରା ଗୀତାରେ କହିଛ, ମମୈବାଂଶ ଜୀବଲୋକେ ଜୀବଲୋକ ସନାତନ। ଏକଥା ମୁଁ ଅନୁଭବ କରିଛି। ଜଣେ ପ୍ରକୃତ ଭକ୍ତ ଏକଥା ଅନୁଭବ କରେ। ଅନେକ ଲୋକ ଠାକୁରଙ୍କୁ ହାତ ଟେକି ଦିଅନ୍ତି, ପ୍ରଭୁ ତମେ ଅଛ, ତମେ ମୋର, ତମେ ମୋର, ମୁଁ ତମର। ମନ୍ଦିରରେ ଯାଇ ଠାକୁରଙ୍କୁ କହେ, ପ୍ରଭୁ ତମେ ମୋର, ମୁଁ ତମର, ତମ ଛଡ଼ା ମୋର ଆଉ କେହି ନାହିଁ। କିନ୍ତୁ ଘରକୁ ପଶିଲେ ଇଏ ପୁଅ ମୋର, ଇଏ କୋଠା ଘର ମୋର, ଇଏ ଗାଡ଼ି ମୋର, ସବୁକିଛି ମୋର। ପ୍ରଭୁ କହନ୍ତି, ଏଇ ଟିକିଏ ଆଗରୁ ମନ୍ଦିରରେ କହୁଥିଲୁ ସବୁ ପ୍ରଭୁ ତମେ ମୋର, ମୁଁ ତମର, ଏଠିକି ଆସିଲା ପରେ, ଘର ପହଞ୍ଚିଲା ପରେ ପୁଣି ଭୁଲିଗଲୁ। କିନ୍ତୁ ପ୍ରଭୁ ସଚ୍ଚା ଭକ୍ତ କିନ୍ତୁ ସେଇଆ ଭାବେ ନା। ଚିନ୍ତାମଣି ଆପଣ ପ୍ରଭୁ, ମୁଁ ଜାଣିଛି ଆପଣ ମୋ ଚିନ୍ତାମଣି, ଆପଣଙ୍କୁ ମୁଁ ଅନୁଭବ କରିଛି, ହୃଦୟକନ୍ଦରରେ ଆପଣ ମୋର ଅଛନ୍ତି, ମୁଁ କାହିଁକି ଖୋଜିବି ପ୍ରଭୁ? ଆପଣ ପରା ମହାଜନ, ମୁଁ ହେଉଛି ଆପଣଙ୍କଠାରୁ ଧାର କରିଛି। କବି କହୁଛନ୍ତି, ଅପରାଧୀ ଲୁଚଇ ରାଜଦ୍ୱାରକୁ, ଖାତକ ଲୁଚେ ସିନା ମହାଜନକୁ, ଖାତକ ଲୁଚେ ସିନା ମହାଜନକୁ, ଅପରାଧୀ ଲୁଚଇ ରାଜଦ୍ୱାରକୁ, ତୁମେ ତ ମହାଜନ, ତୁମେ ତ ମହାଲୋକ, ତୁମେ ତ ମହାଜନ, ତୁମେ ତ ପରଂ ବ୍ରହ୍ମ, ଏ ଦୁଃଖୀକୁ ଦେଖି ପ୍ରଭୁ ଲୁଚୁଚ କାହିଁକି ମୋର ଚିନ୍ତା ନାହିଁ, ଆହେ ଚିନ୍ତାମଣି ମୋର ଚିନ୍ତା ନାହିଁ। ପ୍ରଭୁ ଯିଏ କାହାଠାରୁ ଧାରିଥାଏ ସିଏ ତାକୁ ଲୁଚେ। ମହାଜନ ଠାରୁ ଯିଏ ଧାର କରିଛି ସବୁବେଳେ ଡରୁଥାଏ, ମହାଜନ ମାସ ଶେଷ ପୁରିଗଲା, ମୋତେ ମାଗିବ, ମୁଁ ଦେବି, ସୁଧ ଦେବି ବା ମୂଳ କହିଥିଲି ଏଇଥର ସୁଝି ଦେବି ବୋଲି। ମହାଜନକୁ ଖାତକ ସବୁବେଳେ ଲୁଚେ। ପ୍ରଭୁ ଆପଣ ମହାଜନ, ମୁଁ ତ ଖାତକ, ଆପଣଙ୍କ ଠାରୁ ମୁଁ ଧାର କରିଛି। ଆଉ କ'ଣ ଅପରାଧୀ ଲୁଚେଇ ରାଜଦ୍ୱାରକୁ? ଅପରାଧୀ ତ ସବୁବେଳେ ପୋଲିସକୁ ଡର ଥାଏ, ରାଜାଙ୍କ ଦ୍ୱାରକୁ ଡର ଥାଏ। ମୁଁ ତ ଅପରାଧୀ, କିନ୍ତୁ ଆପଣ ମୋ ଭଳି ଗୋଟେ ଦୀନ ଦୁଃଖୀକୁ ଦେଖିକି ଏମିତି ଲୁଚୁଛନ୍ତି, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଭୁ ଚିନ୍ତାମଣି, ହେ ଜଗନ୍ନାଥ, ହେ ପରମବ୍ରହ୍ମ, ହେ ପୁରୁଷୋତ୍ତମ, ଆପଣ କାହିଁକି ମୋତେ ଦେଖିକି ଲୁଚୁଛନ୍ତି? ମୁଁ ଜାଣିଛି ତୁମେ ତ ଅଗୋଚର ବ୍ରହ୍ମା ଇନ୍ଦ୍ରଙ୍କୁ, ମୁଛାର ଦିନ ଦୁଃଖୀ କେତେ ମାତ୍ରକୁ। ତୁମେ ତ ଇନ୍ଦ୍ରଙ୍କୁ ଅଗୋଚର, ତମେ ତ ବ୍ରହ୍ମାଙ୍କୁ ଅଗୋଚର, ତମେ ତ ଶିବଙ୍କୁ ଅଗୋଚର, ମୁଁ କେଉଁ ଛାର, ମୁଁ କେଉଁ ମାନେ ଧୂଳି ସଦୃଶ ମୁଁ ଜଣେ। ତୁମେ ତ ଅଗୋଚର ବ୍ରହ୍ମା ଇନ୍ଦ୍ରଙ୍କୁ, ମୁଛାର ଦିନ ଦୁଃଖୀ କେତେ ମାତ୍ରକୁ, ତୁମେ ତ ଇଚ୍ଛାମୟ, ତୁମେ ତ ପୂର୍ଣ୍ଣ ବ୍ରହ୍ମ, ଏ ଦୁଃଖୀକୁ ଦେଖି ପ୍ରଭୁ, ଏ ପାପୀକୁ ଦେଖି ପ୍ରଭୁ ଲୁଚୁଚ କାହିଁକି ମୋର ଚିନ୍ତା ନାହିଁ, ଆହେ ଚିନ୍ତାମଣି ମୋର ଚିନ୍ତା ନାହିଁ। ସତରେ ପ୍ରଭୁ ତମେ ଯେତେ କରୁଣାମୟ, ତମକୁ ଯେତେବେଳେ ମୁଁ ଆସିଥିଲି ମା ପାଖରେ ଯେତେବେଳେ ମା ଗର୍ଭରୁ ଜନ୍ମ ହେଲି, କୁଆଁ କୁଆଁ ହେଇ ଜନ୍ମ ହେଲି, ସେତେବେଳେ କଥା ଦେଇଥିଲି, ପ୍ରଭୁ ତମେ ମୋତେ ତମ କଥା ମୁଁ ଭଜନ କରିବି, ମୁଁ ତମ ହରିନାମ, ତମର ନାମକୁ ମୁଁ ଚାରିଆଡ଼େ ପ୍ରଚାର କରିବି। କିନ୍ତୁ ଏଠି ଆସି ମୁଁ ଭୁଲିଗଲି। କେତେ ବିଦ୍ବତା ଯେ ସଙ୍ଗୀତର ସମ୍ରାଟ କହି, ସମ୍ରାଟ ଓଡ଼ିଶାର ପୁରପଲ୍ଲୀରେ ଯାହାଙ୍କ ଗୀତ ଦିନେ ଚହଳ କରୁଥିଲା, ଆଜି ବି ସେ ଅଛନ୍ତି। ପ୍ରଫୁଲ୍ଲ କର ଯେଉଁ କଥାଟି ଲେଖିଛନ୍ତି, ସଙ୍ଗୀତରେ ବି କହିଛନ୍ତି, କେଡ଼େ ସୁନ୍ଦର କଥା। କି କଥା ପ୍ରଭୁ, ମାନେ ପ୍ରଭୁ ଆପଣଙ୍କ ପାଇଁ ସେ କେତେ ସୁନ୍ଦର ଭଜନ ସେ ଲେଖିଛନ୍ତି। ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ପ୍ରଭୁ, ସେଠି ମୁଁ କଥା ଦେଇଥିଲି, ଆଜି ଭାବୁଛି ମଲା ପରେ କେମିତି ମୁଁ ଆପଣଙ୍କୁ ଦେଖାଦେବି, ଦେଖେଇବି, କେମିତି ଆପଣଙ୍କ ପାଖରେ ମୁଁ ମୋ କଥା ରଖିବି। ସତରେ ଜନ୍ମ ହେଲା ବେଳେ କ'ଣ ମୋତେ ଆପଣ ମୋତେ ଦେଇଥିଲେ? ନିର୍ମଳ କରି ଜନ୍ମ ଦେଇଥିଲେ। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ପ୍ରଭୁ, କିନ୍ତୁ ସଚା ଭକ୍ତ କହେ, ନା ପ୍ରଭୁ, ମୁଁ ତମକୁ ଭୁଲିବିନି। ତମେ ମୋତେ ଅମୃତ ଦେଇଛ। ବେଦରେ ପରା କହିଛ, ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା। ମୁଁ କାହିଁକି ମନ ଦୁଃଖ କରିବି? ଯାହା ଦେଇଛ ସେତିକିରେ ମୁଁ ସନ୍ତୁଷ୍ଟ, ମୁଁ ଜମା ମନ ଦୁଃଖ କରିବିନି। ଗୋଟିଏ କଥା ଆପଣଙ୍କୁ କେବଳ କୋଟି କୋଟି ଅନୁରୋଧ ବିନତି ଏଇଆ ଯେ ମୋତେ ଆପଣଙ୍କ ପ୍ରତି ସବୁବେଳେ ଭକ୍ତି ଦିଅନ୍ତୁ, ଏ କାମନା ବାସନାକୁ ଦମନ କରନ୍ତୁ। ହେ ହୃଷିକେଶ, ଆପଣଙ୍କ ନାଁ ପରା ହୃଷିକେଶ। ହୃଷିକ ଅର୍ଥାତ୍ ଇନ୍ଦ୍ରିୟ, ଈଶ ହେଲା ସ୍ୱାମୀ, ଆପଣ ଇନ୍ଦ୍ରିୟଙ୍କର ସ୍ୱାମୀ। ମୋ କାମନା ବାସନାକୁ ଆପଣ ଦଳି ଦିଅନ୍ତୁ। ଆପଣଙ୍କ ପ୍ରତି, ଆପଣଙ୍କ ଚରଣ ତଳେ କେବଳ ମୋର ଭକ୍ତି ଥାଉ, ଏତିକି କାମନା କରି ରହୁଛି ପ୍ରଭୁ। ଜୟ ଜଗନ୍ନାଥ।